ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କ ପ୍ରତି ସମ୍ମାନ, ଭଲ ପାଇବା ଆଉ ଉତ୍ସର୍ଗର ପର୍ବ ହେଉଛି ଗୁରୁ ଦିବସ। ଗୁରୁ ଶିଷ୍ୟ ପରମ୍ପରା ଭାରତୀୟ ସଂସ୍କୃତିର ଅନନ୍ୟ ବିଭବ। ବିଶିଷ୍ଟ ଶିକ୍ଷାବିତ୍, ପ୍ରାବନ୍ଧିକ ଓ ପ୍ରବୀଣ ରାଜନୀତିଜ୍ଞ, ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ଅବସରରେ ଭାରତର ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷା ଅନୁଷ୍ଠାନମାନଙ୍କରେ ପାଳିତ ହୋଇଆସୁଅଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଅବଲୁପ୍ତ ପ୍ରାୟ ଲୋକକଳାକୁ ଆଗାମୀ ପିଢ଼ି ନିମିତ୍ତ ପୁନଃ ଜୀବିତ କରି ରଖିବା ପାଇଁ ଓଡ଼ିଶା ସରକାରଙ୍କର ପ୍ରୟାସ ହେଉଛି ଦୀକ୍ଷାନ୍ତ କାର୍ଯ୍ୟକ୍ରମ। ଆଜି ଏହିଭଳି ଏକ ନିଆରା କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାର ଏକମାତ୍ର ଲୋକକଳା ଗ୍ରାମ ଧାମନଗର ବ୍ଲକ ଅନ୍ତର୍ଗତ ବନ୍ଧଟିଆ ଠାରେ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ନାଟ୍ୟକାର ତଥା ନାଟ୍ୟ ନିର୍ଦ୍ଦେଶକ ଗୁରୁ ବାଦଲ ସିକଦାର ପ୍ରଦୀପ ଜାଳି ଉଦ୍ଘାଟନ କରିବା ସହିତ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଅବଲୁପ୍ତ ଭାରତୀୟ ସଂସ୍କୃତିରେ ମାଙ୍ଗଳିକ ବାଦ୍ୟ ଭାବରେ ଆଦିମ କାଳରୁ ପ୍ରଚଳିତ ବାଦ୍ୟ ହେଉଛି ଯୋଡ଼ି ନାଗରା କିପରି ନିଜର ପରିଚୟ ହରାଉଛି ତାହା ଦର୍ଶାଇଥିଲେ। ତେଣୁ ଏହି ଦୀକ୍ଷାନ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ପୁନଃ ଉଜ୍ଜୀବିତ କରିବା ସହିତ କିଛି ନୂଆ ଗୁରୁ ଓ ଛାତ୍ର ସୃଷ୍ଟି କରିବା ଏହାର ଲକ୍ଷ୍ୟ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଲୋକକଳାର ସଭାପତି ତଥା ଲୋକକଳା ଗ୍ରାମ କରିବାର ମୁଖ୍ୟ ଉଦ୍ୟୋକ୍ତା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନପ୍ରାପ୍ତ ସୁଭାଷ ଚନ୍ଦ୍ର ମଲ୍ଲିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନି ବାଳା ବିଶ୍ୱାଳ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସହ ସମ୍ମାନିତ ଅତିଥି ଭାବେ ଦାମୋଦର ମଲ୍ଲିକ, ବିଶିଷ୍ଟ ପାଲା ଗାୟକ ଶରତ ସୁତାର ଓ ଲୋକକଳା ଗ୍ରାମର ସମ୍ପାଦକ ଅଜୟ କୁମାର ସାମଲ ଯୋଗଦାନ କରିଥିଲେ। ଅତିଥିମାନଙ୍କର ପରିଚୟ ଶ୍ରୀଯୁକ୍ତ ପ୍ରଦାନ କରିଥିବା ବେଳେ ଶ୍ରୀଯୁକ୍ତ ନରେନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀମତୀ ଟୁନିବାଳା ବିଶ୍ୱାଳ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ଭଦ୍ରକ।
ଆଜି ଏକ ପବିତ୍ର ଦିନ।
ଆଜ୍ଞା।
ଗୁରୁ ଶିଷ୍ୟ ପରମ୍ପରାରେ ଏ ଦିନଟି ସବୁଦିନ ପାଇଁ, ସବୁ ସମୟ ପାଇଁ ମଧ୍ୟ ସ୍ମରଣୀୟ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ଦ୍ୱିତୀୟ ରାଷ୍ଟ୍ରପତିଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ଆପଣଙ୍କ ଯୋଉ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଲୋକକଳା ଗ୍ରାମ ବନ୍ଧଟିଆରେ ଅନୁଷ୍ଠିତ ହେଉଛି, ଏ ବାବଦରେ କଣ କହିବେ?
ଏଇ ଯେଉଁ ଦୀକ୍ଷାନ୍ତ କାର୍ଯ୍ୟକ୍ରମ, ଏଇଟା ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଆଜି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏଇ ଗୁରୁକୁଳ ଯେଉଁ ଗୁରୁମାନଙ୍କୁ ସମ୍ମାନ ଦେବା ପାଇଁ ଏ ଗୁରୁକୁଳ ମାଧ୍ୟମରେ ସେ ଆଜି ଏ ଦୀକ୍ଷାନ୍ତ କାର୍ଯ୍ୟକ୍ରମକୁ ପୁଣି ଥରେ ଉଜ୍ଜୀବିତ କରୁଛନ୍ତି, ଯେଉଁଟା ସେଇଥିପାଇଁ ଆଜି ଧାମନଗର ଆମର ଏ ବନ୍ଧଟିଆ ଲୋକକଳା ଗ୍ରାମ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ମଧ୍ୟ ସାମିଲ ହେଇଛୁ, ବହୁତ ଖୁସି ମଧ୍ୟ।
ଆଜିର ଗୁରୁ, ଆଜିର ଶିଷ୍ୟ।
ଆଜ୍ଞା।
ଏଇ ଯୋଉ ପରମ୍ପରା ତିଆରି ହେଇଛି, କେକ୍ କଟା, କ୍ୟାଣ୍ଡେଲ ଜଳା ଆଉ କେକ୍ କଟା, ଏ ବାବଦରେ କଣ କହିବେ?
ଗୁରୁ ଶିଷ୍ୟର ପରମ୍ପରା ଆଜି ନୁହେଁ, ଆବାହନ କାଳରୁ ରହିଥିଲା, ଯେଉଁଟାକି ଧୀରେ ଧୀରେ ଆମର ସାମାଜିକ ସ୍ତରରେ ଲୋକମାନଙ୍କର ଚିନ୍ତାଧାରା, ପିଲାମାନଙ୍କର ଚିନ୍ତାଧାରା ବଦଳିବା ସହିତ ଆଜି ଲୋପ ପାଇବାକୁ ବସିବା ସମୟରେ ରାଜ୍ୟ ସରକାର ସେଇଟାକୁ ପୁଣି ଉଜ୍ଜୀବିତ କରୁଛନ୍ତି। ଆଉ ବର୍ତ୍ତମାନର ସାମାଜିକ ସ୍ଥିତି ଯାହା, ଏଇ ଯେଉଁ କେକ୍ କାଟିବା, ଏ କାଟିବା, ସେ କାଟିବା, ସେ ବିଷୟରେ ଆମେ ତ ସେମିତି କରି ଚାହିଁବାନି ହଉ ବୋଲି, କିନ୍ତୁ ସେଗୁଡ଼ା ତ ହେଉଛି। ତାକୁ ଆମେ ଚେଷ୍ଟା କରିବା ଆମ ପିଲାମାନଙ୍କୁ ବୁଝେଇକି ଠିକ୍ ବାଟରେ ଆଣିବା ପାଇଁ, ସେସବୁ ଜିନିଷରୁ ବହିର୍ଭୂତ ହେବା ପାଇଁ।
ମିନ୍ସ ଏଗୁଡ଼ା ଦେଖିବା ପାଇଁ ମିଳେ ନା। ତେଣୁ ଏଇ ପାରମ୍ପରିକ ଲୋକକଳାକୁ ଉଜ୍ଜୀବିତ କରି ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2011 ମସିହାରେ ବିଭିନ୍ନ ପ୍ରକାର କଳା ସଂସ୍କୃତି ସଂଘମାନ ଗଠନ କରିଛନ୍ତି। ଲୋକକଳାର ପୁନର୍ଜୀବନ ପାଇଁ ବିଭିନ୍ନ ପ୍ରକାର ଲୋକକଳା ଗ୍ରାମ ମଧ୍ୟ ଗଠନ କରାଯାଇଛି। କଳାକାରମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମଧ୍ୟ ଦିଆହେଉଛି। ସେହି କ୍ରମରେ ଆହୁରି ଟିକେ ଆଗକୁ ଯାଇ ସେଇ ଏଇଟା ଚିନ୍ତା କଲେ ଯେ ପାରମ୍ପରିକ ପଦ୍ଧତିରେ ଗୁରୁକୁଳ ପରମ୍ପରା ଅନୁଯାୟୀ ଯେଭଳି ଆଶ୍ରମ ପରମ୍ପରା, ଗୁରୁକୁଳ ପରମ୍ପରା ମାଧ୍ୟମରେ ବିଭିନ୍ନ ଶିଷ୍ୟମାନଙ୍କୁ ତିଆରି କରାଯାଉଥିଲା, ସେହି କ୍ରମରେ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଗୋଟେ ହାତକୁ ନେଲେ। ଯେଉଁ ଲୁପ୍ତପ୍ରାୟ କଳା ବୁଡ଼ି ଯାଉଛି, ସେ କଳାକୁ ପୁନର୍ଜୀବିତ କରିବା ପାଇଁ ଇଏ ଗୋଟେ ବୃହତ ପ୍ରୟାସ। ଏହି କ୍ରମରେ ମୁଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ନିର୍ଦ୍ଦେଶିତ ଏବଂ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ପାଇଁ ମୋତେ ନିର୍ଦ୍ଦେଶ ଆସିଛି। ତେଣୁ ଏହି କ୍ରମରେ ଲୁପ୍ତପ୍ରାୟ ଲୋକବାଦ୍ୟ ଯୋଡ଼ି ନାଗରା, ଯାହାକି କ୍ରମେ କ୍ରମେ ଏ ସଂସ୍କୃତିରୁ ଲୋପ ପାଇବା ପାଇଁ ବସିଲାଣି, ସେଇ ଯୋଡ଼ି ନାଗରାରେ କିଛି ଶିଷ୍ୟ ବା ଛାତ୍ର ତିଆରି କରିବା ପାଇଁ ଏଇ ଯେଉଁ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ପ୍ରୟାସ ଜାରି କରିଛି। ଆଶା କରୁଛି ଏହା ମଧ୍ୟ ନିଶ୍ଚିନ୍ତ ଭାବରେ ସଫଳ ହେବ। ଆଗାମୀ ପିଢ଼ି ପାଇଁ ଏ କଳା ଉଜ୍ଜୀବିତ ହୋଇ ରହିବ।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, SN news.